ସମ୍ବଲପୁରରେ ପଶ୍ଚିମବଙ୍ଗ ପୋଲିସ। ସମ୍ବଲପୁର ଅଇଁଠାପାଲି ଥାନା ଅଞ୍ଚଳରେ ଗତ 24 ତାରିଖରେ ପଶ୍ଚିମବଙ୍ଗ ଶ୍ରମିକଙ୍କ ହୋଇଥିଲା ହତ୍ୟା। ଏହି ମାମଲାର ତଦନ୍ତ କରିବା ପାଇଁ ସମ୍ବଲପୁରରେ ପହଞ୍ଚିଛି ପଶ୍ଚିମବଙ୍ଗ ପୋଲିସ। ପଶ୍ଚିମବଙ୍ଗ ସୁତି ଥାନାରେ ଜିରୋ ଏଫଆଇଆର୍ ରୁଜୁ ହୋଇଥିବା ପଶ୍ଚିମବଙ୍ଗ ପୋଲିସ ସୂଚନା ଦେଇଛି। ହତ୍ୟା ଘଟଣାରେ 6 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ବିଡ଼ି ଟଣାକୁ ନେଇ ମର୍ଡର ହୋଇଥିବା ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ସୂଚନା ଦେଇଥିଲେ। ପୋଲିସ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରୁଛି। ପ୍ରାଥମିକ ତଦନ୍ତର ସୂଚନା ଅନୁସାରେ 24 ତାରିଖ ରାତିରେ କିଛି ବଙ୍ଗାଳୀ ମିସ୍ତ୍ରୀ ଶାନ୍ତିନଗର ଦେଇ ଯାଉଥିବା ସମୟରେ ବିଡ଼ି ଟାଣିବାକୁ କେନ୍ଦ୍ର କରି କିଛି ସ୍ଥାନୀୟ ଯୁବକଙ୍କ ସହ ବଚସା ହୋଇଥିଲା। ଏହାକୁ ନେଇ ସ୍ଥାନୀୟ ଯୁବକମାନେ ଆକ୍ରମଣ କରିଥିଲେ।
केस हुआ था, उसमें संबलपुर एसपी ने 5-6 मल्टीफेरियस टीम बना के 12 घंटे के अंदर सारे एक्यूज को अरेस्ट कर लिया और संबलपुर एसपी और उनकी टीम ने आउटस्टैंडिंग जॉब किया है और इतने कम दरमियान में सारे एक्यूज को अरेस्ट कर देना 12 घंटे के अंदर, it's a great achievement और प्रोफेशनली सारा इन्वेस्टिगेट किया गया है और इसमें जितना इन्वेस्टिगेशन है सब प्रोफेशनल है और सारी टीमें संबलपुर एसपी के गाइडेंस में बेस्ट इन्वेस्टिगेशन कर रही हैं।
ସମ୍ବଲପୁରରେ ପହଞ୍ଚିଛି ପଶ୍ଚିମବଙ୍ଗ ପୋଲିସ। ସମ୍ବଲପୁରରେ ହତ୍ୟା ଘଟଣାରେ ପର୍ଦ୍ଦାଫାଶ କରିବା ପାଇଁ ବର୍ତ୍ତମାନ ପଶ୍ଚିମବଙ୍ଗ ପୋଲିସ ବର୍ତ୍ତମାନ ସମ୍ବଲପୁରରେ ପହଞ୍ଚିଛି। ମାମଲାର ତଦନ୍ତ କରିବ ଏବଂ ସମ୍ବଲପୁର ଅଇଁଠାପାଲିରେ ପଶ୍ଚିମବଙ୍ଗ ଶ୍ରମିକଙ୍କୁ ହତ୍ୟା କରାଯାଇଥିଲା ଏବଂ ହତ୍ୟାରେ ପର୍ଦ୍ଦାଫାଶ କରିବା ପାଇଁ ସମ୍ବଲପୁରରେ ପହଞ୍ଚିଛି ପଶ୍ଚିମବଙ୍ଗ ପୋଲିସ। ମାମଲାର ତଦନ୍ତ ପାଇଁ ସମ୍ବଲପୁରରେ ପହଞ୍ଚିଛି ପଶ୍ଚିମବଙ୍ଗ ପୋଲିସ। ତେବେ ଯାହା ସୂଚନା ରହିଛି କି ପଶ୍ଚିମବଙ୍ଗ ଶ୍ରମିକଙ୍କୁ ସମ୍ବଲପୁର ଅଇଁଠାପାଲିରେ ହତ୍ୟା କରାଯାଇଥିଲା, ଯାହାର ତଦନ୍ତ ପାଇଁ ସମ୍ବଲପୁରରେ ପହଞ୍ଚିଛି ପଶ୍ଚିମବଙ୍ଗ ପୋଲିସ। ମାମଲାର ତଦନ୍ତ ପାଇଁ ସମ୍ବଲପୁରରେ ପହଞ୍ଚିଛି ପଶ୍ଚିମବଙ୍ଗ ପୋଲିସ। ତେବେ ସମ୍ବଲପୁର ଅଇଁଠାପାଲିରେ ପଶ୍ଚିମବଙ୍ଗ ଶ୍ରମିକଙ୍କୁ ହତ୍ୟା କରାଯାଇଥିଲା। ବିଡ଼ି ଟାଣିବାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ଯାହା ସୂଚନା ରହିଛି ଏବଂ ସମ୍ବଲପୁରରେ ପହଞ୍ଚିଛି ପଶ୍ଚିମବଙ୍ଗ ପୋଲିସ। ମାମଲାର ତଦନ୍ତ ପାଇଁ ସମ୍ବଲପୁରରେ ପହଞ୍ଚି ସାରିଛି ପଶ୍ଚିମବଙ୍ଗର ପୋଲିସ। ତେବେ କିଛି ବଙ୍ଗାଳୀ ମିସ୍ତ୍ରୀ ଶାନ୍ତିନଗର ଦେଇ ଯାଉଥିବା ସମୟରେ ବିଡ଼ି ଟାଣିବାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା କରିଥିବା ସୂଚନା ରହିଛି ଏବଂ ସେହି ତଦନ୍ତର ପର୍ଦ୍ଦାଫାଶ କରିବା ପାଇଁ ବା ମାମଲାର ତଦନ୍ତ ପାଇଁ ସମ୍ବଲପୁରରେ ପହଞ୍ଚିଛି ପଶ୍ଚିମବଙ୍ଗ ପୋଲିସ। ବର୍ତ୍ତମାନ ସମ୍ବଲପୁରରେ ପହଞ୍ଚି ସାରିଛି ପଶ୍ଚିମବଙ୍ଗ ପୋଲିସ। ମାମଲାର ତଦନ୍ତ ପାଇଁ ପଶ୍ଚିମବଙ୍ଗ ପୋଲିସ ବର୍ତ୍ତମାନ ସମ୍ବଲପୁରରେ ପହଞ୍ଚିଛି। 24 ତାରିଖ ରାତିରେ କିଛି ବଙ୍ଗାଳୀ ମିସ୍ତ୍ରୀ ଶାନ୍ତିନଗର ଦେଇ ଯାଉଥିବା ସମୟରେ ବିଡ଼ି ଟାଣିବାକୁ କେନ୍ଦ୍ର କରି କିଛି ସ୍ଥାନୀୟ ଯୁବକଙ୍କ ସହିତ ବଚସା ହୋଇଥିଲା। ଏହାକୁ ନେଇ ସ୍ଥାନୀୟ ଯୁବକ ଆକ୍ରମଣ କରିଥିଲେ, ଯାହାଫଳରେ ବଙ୍ଗାଳୀ ମିସ୍ତ୍ରୀଙ୍କ ମଧ୍ୟ ମୃତ୍ୟୁ ଘଟିଥିଲା ଏବଂ ମାମଲାର ତଦନ୍ତ ପାଇଁ ସମ୍ବଲପୁରରେ ପହଞ୍ଚି ସାରିଛି ପଶ୍ଚିମବଙ୍ଗ ପୋଲିସ। ସମ୍ବଲପୁର ଅଇଁଠାପାଲିରେ ପଶ୍ଚିମବଙ୍ଗ ଶ୍ରମିକଙ୍କୁ ହତ୍ୟା ଘଟଣା। ଏ ଘଟଣାରେ 6 ଅଭିଯୁକ୍ତକୁ ପୋଲିସ ପୂର୍ବରୁ ଗିରଫ କରିଥିଲା ଏବଂ ବିଡ଼ି ଟଣାକୁ ନେଇ ମର୍ଡର ହୋଇଥିବା ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ମଧ୍ୟ ସୂଚନା ଦେଇଥିଲେ। ତେବେ ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରୁଛି। ପ୍ରାଥମିକ ତଦନ୍ତର ସୂଚନା ଅନୁସାରେ 24 ତାରିଖ ରାତିରେ କିଛି ବଙ୍ଗାଳୀ ମିସ୍ତ୍ରୀ ଶାନ୍ତିନଗର ଦେଇ ଯାଉଥିବା ବେଳେ ବିଡ଼ି ଟଣାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା କରାଯାଇଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ। ସମୀର, ବର୍ତ୍ତମାନ ସମ୍ବଲପୁରରେ ପଶ୍ଚିମବଙ୍ଗ ପୋଲିସ ପହଞ୍ଚି ସାରିଛି, ବର୍ତ୍ତମାନ ଅଧିକ ଅପଡେଟ୍ କ'ଣ ରହିଛି, କିଭଳି ଭାବେ ସେ ତଦନ୍ତ କରୁଛି?
ଆପଣ ଦେଖନ୍ତୁ, ଯେତେବେଳେ ନମିତା ଆମେ କହିପାରିବା ବିଶେଷ କରି ବଙ୍ଗୀୟ ଯୁବକଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା ତାର ଛାନଭିନ ପାଇଁ ବର୍ତ୍ତମାନ ସମୟରେ ସମ୍ବଲପୁର ପହଞ୍ଚିଛି ୱେଷ୍ଟବେଙ୍ଗଲ ପୋଲିସ ଏବଂ ବିଶେଷ କରି ଗ୍ରାଉଣ୍ଡରେ ପହଞ୍ଚିଛି। ତାର ଆମେ ତମାମ ଦୃଶ୍ୟ ଦେଖିବା, କାରଣ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ପ୍ରକୃତରେ କାହିଁକି ହତ୍ୟା କଲେ ତାର ତମାମ ଇନକ୍ୱାରି ପାଇଁ, ଇନଭେଷ୍ଟିଗେସନ ପାଇଁ ବର୍ତ୍ତମାନ ସମୟରେ ସମ୍ବଲପୁରର ଅଇଁଠାପାଲି ଥାନାକୁ ପହଞ୍ଚିଛି ପୋଲିସ। ତେବେ ଆମେ ଗୋଟିଏ କଥା କହିପାରିବା, ତାର ଦୃଶ୍ୟ ମଧ୍ୟ ଆମେ ଦେଖିବା ଏବଂ ବିଶେଷ କରି ଯାହା ବଡ଼ କଥା ଥିଲା ଯେ କେଉଁଭଳି ଭାବରେ ଅର୍ଥାତ୍ ପୋଲିସ କହିଲା ଯେ ବିଡ଼ି ଟାଣିବାକୁ ନେଇ ହତ୍ୟା କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ପୋଲିସ ମଧ୍ୟ ପାଇପାରିନାହିଁ। ଏବଂ ଯେତେବେଳେ ଯାହା ଅଞ୍ଚଳବାସୀ କହୁଥିଲେ ଯେ ବାଂଲାଦେଶୀ ସନ୍ଦେହରେ ହତ୍ୟା କରାଯାଇଛି, ତେଣୁ ନମିତା ବଡ଼ କଥା ହେଲା ଯେ କାହିଁକି ସିଏ ହତ୍ୟା କରିଛନ୍ତି, କିଏ କିଏ ହତ୍ୟା କରିଛନ୍ତି, ତାହା ସବୁଠାରୁ ବଡ଼ କଥା। ଏବଂ ଯେଉଁ ଭିଜୁଆଲ୍ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି, ତାର ଫାଷ୍ଟ ଭିଜୁଆଲ୍ ନନ୍ଦିଘୋଷ ଟିଭିରେ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ପୋଲିସ ଆସି ପହଞ୍ଚିଛି ବର୍ତ୍ତମାନ ଏବଂ ଏହାରି ଭିତରେ ଆମେ ଦେଖୁଛୁ ଗ୍ରାଉଣ୍ଡର ସ୍ଥିତି ଯେ ପ୍ରକୃତରେ କାହିଁକି ସେମାନେ ହତ୍ୟା କଲେ ଉପରେ ସବିଶେଷ ଆଲୋଚନା କରାଯାଉଛି, ଇନଭେଷ୍ଟିଗେସନ କରୁଛି ପଶ୍ଚିମବଙ୍ଗ ପୋଲିସ ଏବଂ ପଶ୍ଚିମବଙ୍ଗ ପୋଲିସର ଅଧିକାରୀମାନେ ବର୍ତ୍ତମାନ ସମୟରେ ସମ୍ବଲପୁର ଅଇଁଠାପାଲି ଥାନାରେ ପହଞ୍ଚନ୍ତି। ତେଣୁ ତାଙ୍କର ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ତାରି ଭିତରେ ବଡ଼ କଥା ହେଉଛି, ବଡ଼ ଦାୟିତ୍ୱ ହେଉଛି ଯେ
क्या है मतलब
उड़ीसा पुलिस छह जन मतलब अब तक गिरफ्त किए हैं, फिर भी क्या संदेह है?
बात करने के बाद बोलेंगे।
ଆପଣ ପ୍ରତିକ୍ରିୟା ଦେବାକୁ ଶୁଣୁଥିଲେ, ପଶ୍ଚିମବଙ୍ଗ ପୋଲିସ ସ୍ପଷ୍ଟ ଭାବରେ ମନା କରୁଛି, କିନ୍ତୁ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଆମେ ଗ୍ରାଉଣ୍ଡରେ ଅଛୁ, ସମ୍ବଲପୁର ସହରର ଧନୁପାଲି ଥାନାରେ ଅଛୁ ଏବଂ ବିଶେଷ କରି ଏଇ ଅଇଁଠାପାଲି ଥାନାର କଥା ହେଉଛି ଯେ ଆପଣ ଦେଖନ୍ତୁ, ବିଶେଷ କରି ଯାହା ଆମେ କହୁଥିଲୁ ଆଗରୁ ମଧ୍ୟ ଯେ ପ୍ରକୃତରେ ହତ୍ୟା କାହିଁକି କରାଗଲା ଏବଂ ଯଦିଓ ପୋଲିସ ବର୍ତ୍ତମାନ ସମୟରେ କହୁଛି ଯେ ବିଡ଼ି ଟାଣିବାକୁ ନେଇ ହତ୍ୟା କରାହେଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ପାଇପାରିନାହିଁ। ଅଞ୍ଚଳବାସୀ ଯାହା କହୁଛନ୍ତି, ପ୍ରଥମେ ଆଧାର କାର୍ଡ଼ ମାଗିଲେ ଏବଂ ତାପରେ ହତ୍ୟା କଲେ। ଗୋଟେ କନଫ୍ୟୁଜନ୍ ସାମ୍ନାକୁ ଆସୁଛି, ପ୍ରକୃତରେ କ'ଣ ପାଇଁ ହତ୍ୟା କଲେ, ଯାହାର ତନାଘନା ପାଇଁ, ଇନଭେଷ୍ଟିଗେସନ୍ ପାଇଁ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ପୋଲିସ ସମ୍ବଲପୁର ଆସି ପହଞ୍ଚିଛି। ତାର ଗ୍ରାଉଣ୍ଡ ଚିତ୍ର ଆପଣ ଦେଖୁଥିଲେ ଯେଉଁଭଳି ଭାବରେ। ତେଣୁ ନମିତା, ଆମେ ଗୋଟିଏ କଥା କହିପାରିବା ଯେ ଯଦି ଜଣକୁ ହତ୍ୟା କରାଗଲା ତ ପୋଲିସ ଏପର୍ଯ୍ୟନ୍ତ କାହିଁକି ସ୍ପଷ୍ଟ କଲା ନାହିଁ? ଏବଂ ଯଦିଓ ଯାହା ମୁଁ କହୁଥିଲି ମଧ୍ୟ, ଯଦିଓ କୁହାଯାଉଛି କି ବିଡ଼ି ଟାଣିବାକୁ ନେଇ ହତ୍ୟା କଲା, କ'ଣ ଏମିତି ହେଲା ଯେ ବିଡ଼ି ଟାଣିବାକୁ ନେଇ ଜଣକୁ ହତ୍ୟା କରାଗଲା ଏବଂ ଅନ୍ୟ ଜଣଙ୍କର ଗୋଡ଼ ଭାଙ୍ଗିଦେଲେ, ତାହା ଏପର୍ଯ୍ୟନ୍ତ ପୋଲିସ କୌଣସି କ୍ଲାରିଫିକେସନ୍ ଦେଇନାହିଁ। ଆପଣ ଯେଉଁ ଦୃଶ୍ୟ ଦେଖୁଥିଲେ, ବର୍ତ୍ତମାନ ସମୟରେ କଥା ସେବେ ସ୍ପଷ୍ଟ ହେବ, ଅର୍ଥାତ୍ ରିମାଣ୍ଡ ନେଲା ପରେ ଯାଇ। ଅର୍ଥାତ୍ ଛଅ ଜଣଙ୍କୁ ଗିରଫ କରାଗଲା ଏପର୍ଯ୍ୟନ୍ତ, ଅର୍ଥାତ୍ ଛଅ ଜଣଙ୍କର ନାଁ ମଧ୍ୟ କୁହାଗଲା ନାହିଁ। ତେଣୁ ଆମେ ବଡ଼ କଥା, ବଡ଼ ଦାୟିତ୍ୱ ପୋଲିସ ପାଇଁ। ଆପଣ ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଏବଂ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ପୋଲିସ ପାଖରେ ମଧ୍ୟ ନାହିଁ। ତେଣୁ ଅଇଁଠାପାଲି ଥାନା, ସମ୍ବଲପୁର ପୋଲିସ ପାଇଁ ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ ଯେ କାହିଁକି ସେମାନେ ହତ୍ୟା କଲେ, ଅର୍ଥାତ୍ ବାଂଲାଦେଶୀ ସନ୍ଦେହରେ ହତ୍ୟା କଲେ କି ନା ଜାଣିଶୁଣି ହତ୍ୟା କଲେ ନା ଅନ୍ୟ କୌଣସି କାରଣ ଥାଇପାରେ। ଏଭଳି ତମାମ ଉପରେ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ପୋଲିସ ଇନଭେଷ୍ଟିଗେସନ୍ କରୁଛି। ଯେଉଁ ଗ୍ରାଉଣ୍ଡର ସ୍ଥିତି ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ମୁଁ କହୁଥିଲି, ଏବଂ ବଡ଼ କଥା ସମ୍ବଲପୁର ଜିଲ୍ଲା ପ୍ରଶାସନ ପାଇଁ ଆଉ ଜିଲ୍ଲା ପାଇଁ, କାରଣ ଅର୍ଥାତ୍ ଯେତେବେଳେ ନମିତା, ଆମେ ଗୋଟିଏ କଥା କହିପାରିବା, ଆଗରୁ ମଧ୍ୟ ଯେଉଁଭଳି ଭାବରେ ଦେଖିଥିଲେ ଯେ ବିଶେଷ କରି ଯେଉଁମାନେ ବାଂଲାଦେଶୀ ଥିଲେ ତାଙ୍କୁ ତଡ଼ିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ବେଶ ପ୍ରୟାସ କରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ହତ୍ୟା କରାଯାଇଛି ତ ପ୍ରକୃତରେ ବିଡ଼ି ଟାଣିବାକୁ ନେଇ ହତ୍ୟା।